5 ବର୍ଷ ନୁହେଁ, ବର୍ଷକ ଭିତରେ ଭାଙ୍ଗିବ ବିଜେପି ସରକାର। ମୋହନଙ୍କ ପାରିବା ପଣିଆ ଉପରେ କମ୍ପିଲେ ଶହ ଶହ ମାଓ ମହିଳା। ବିଜେପିକୁ ରାସ୍ତାରୁ ହଟାଇବା ପାଇଁ ଅଣ୍ଟା ଭିଡ଼ିଲେଣି ରାଜ୍ୟବାସୀ। ଖୁବ୍ ଶୀଘ୍ର ଗାଦିରୁ ହଟିବେ ମାଝୀ ସରକାର, ଫେରିବେ ନବୀନ ବାବୁ। 9 ମାସର ସରକାରଙ୍କ ପାରିବା ପଣିଆକୁ ନେଇ ଏବେ ବିଜେପି ରାଜ୍ୟରେ ତଳକୁ ତଳକୁ ଖସି ଯାଉଛି। ଲୋକଙ୍କ ଭରସା ବିଶ୍ୱାସ ସହିତ ଖେଳୁଥିବା ସରକାରଙ୍କୁ ଏବେ ଗାଦିରୁ ତଡ଼ିବା ପାଇଁ ରାଜ୍ୟବାସୀ ଟୁପୁର ଟାପର ହେଲେଣି। 24 ବର୍ଷର ସରକାରଙ୍କୁ ଭାଙ୍ଗି ବିଜେପି ସରକାର ଗଢ଼ିଥିଲା ଲୋକଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ସହିତ ତାଙ୍କର ସୁବିଧା ଅସୁବିଧାରେ ସାଥ ଦେବା ପାଇଁ। କିନ୍ତୁ ବିଜେପିର ବଡ଼ ବଡ଼ ନେତାଠୁ ଆରମ୍ଭ କରି ଛୋଟ ନେତା ପର୍ଯ୍ୟନ୍ତ ସମସ୍ତେ ଦେଇଥିବା ପ୍ରତିଶ୍ରୁତି ଗୁଡାକ ଏବେ ପାଣିର ଗାର ଭଳି ମିଳେଇ ଯାଇଛି। ନବୀନଙ୍କ ଶାସନରେ ମହିଳାମାନେ ନିଜେ ରୋଜଗାର କ୍ଷମତା ହାତେଇଥିବା ବେଳେ ଏବେ ମୋହନ ତାଙ୍କ ପାଖରୁ ସେ ରୋଜଗାରକୁ ଛଡେଇ ନେଇଛନ୍ତି, ଯେଉଁଥିପାଇଁ ଏବେ ରାଜରାସ୍ତାକୁ ହଜାର ହଜାର ମାଓ ମହିଳା ଓହ୍ଲାଇଛନ୍ତି, ନିଜର ନ୍ୟାୟ ପାଇଁ ଗର୍ଜନ କରୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସରକାର ଚୁପ୍ ବସିଛନ୍ତି। ସେହିପରି ବିଜେପି ଆସିବା ପାଖରୁ ହତ୍ୟା ଅପରାଧ ଅଧିକରୁ ଅଧିକ ବଢି ଚାଲିଛି। ବିଜେପି ନେତାଙ୍କ ଗୁଣ୍ଡାଗିରି ମଧ୍ୟ ବଢି ଯାଇଛି, ଯାହାକୁ ନେଇ ରାଜ୍ୟବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଲାଣି। ବିଜେପିର ଶାସନକୁ ନେଇ ଖୁସି ନାହାନ୍ତି ସାଧାରଣ ଲୋକେ, ଯେଉଁଥିପାଇଁ 5 ବର୍ଷ ନୁହେଁ, ବର୍ଷକ ଭିତରେ ବିଜେପି ସରକାର ଭାଙ୍ଗିବ ବୋଲି ଚର୍ଚ୍ଚା ହେଲାଣି। ଅନ୍ୟପଟେ ଗତକାଲି ଲିଙ୍ଗରାଜରେ ଘଟିଥିବା ଏତେ ବଡ଼ ଅଘଟଣକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଛି। ସରକାରଙ୍କ ଭୁଲ ପାଇଁ ମହାଶିବରାତ୍ରିରେ ମହାଦୀପ ନେଇ ସେବାୟତ ଚଢୁଥିବା ବେଳେ ତଳକୁ ଖସି ପଡ଼ିଥିଲେ, ଯେଉଁଥିପାଇଁ ପ୍ରଶାସନ ଦାୟୀ ବୋଲି ସେବାୟତଙ୍କ ପୁଅ କହିଛନ୍ତି। ସେହିଭଳି କିଟ୍ ପ୍ରସଙ୍ଗ କଥା ଯଦି କହିବା, ତାହେଲେ ମଧ୍ୟ ସଠିକ ତଦନ୍ତ କରିପାରୁନାହାନ୍ତି ସରକାର। ଏହିସବୁ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ଶାସକ ଦଳକୁ ଘେରୁଥିବା ବେଳେ ଏବେ ରାଜ୍ୟବାସୀ ବି ବିଜେପିକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଲେଣି। ତେବେ 9 ମାସର ସରକାର ଏବେ ଲୋକଙ୍କ ମନ ଜିଣୁଛନ୍ତି କି ଲୋକଙ୍କ ପାଖରୁ ତଡ଼ା ଖାଉଛନ୍ତି, ତାହା ଆଗକୁ ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।